ଢେଙ୍କାନାଳ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥିତ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରରେ ଢେଙ୍କାନାଳ ମହୋତ୍ସବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ମହୋତ୍ସବ ପାଇଁ ମୁଖ୍ୟ ପରିଚାଳନା କମିଟି, ଅନ୍ୟ 16 ଗୋଟି ଉପକମିଟି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ବୈଠକରେ ଉପସ୍ଥିତ ଥିବା ବ୍ୟକ୍ତିବିଶେଷମାନଙ୍କଠାରୁ ମଧ୍ୟ ଏହି ପରିପ୍ରେକ୍ଷୀରେ ମତାମତ ଗ୍ରହଣ କରାଯାଇଥିଲା। ପରିଶେଷରେ ସର୍ବସମ୍ମତିକ୍ରମେ ଏହି କମିଟିଗୁଡ଼ିକୁ ଚୂଡ଼ାନ୍ତ କରାଯାଇଥିଲା। ଏହି ବୈଠକରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ କହିଥିଲେ ଯେ ଜିଲ୍ଲା ମହୋତ୍ସବ ହେଉଛି ଗୋଟେ ଜିଲ୍ଲାର ସଂସ୍କୃତିର ପ୍ରତିଫଳନ। ଏହି ମହୋତ୍ସବ କିପରି ଭାବେ ସୁରୁଖୁରୁରେ ସମ୍ପାଦିତ ହେବ, ସେନେଇ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗଦେଇ କହିଥିଲେ ଯେ ଏତେ ବର୍ଷ ପରେ ଜିଲ୍ଲା ମହୋତ୍ସବ ହେଉଥିବାରୁ ଜିଲ୍ଲାବାସୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ ଏହି ମହୋତ୍ସବକୁ ସଫଳ କରିବା ଆମ ସମସ୍ତଙ୍କର ବଡ଼ ଦାୟିତ୍ୱ। ଏହି ବୈଠକରେ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଉପଜିଲ୍ଲାପାଳ ସଦର ଶ୍ରୀ ବିବୁଧ ଗଡ଼ନାୟକ, ଉପଜିଲ୍ଲାପାଳ କାମାକ୍ଷାନଗର ଶ୍ରୀ ଦୀନମଣି ନାୟକ, ବିଭିନ୍ନ ଅନୁଷ୍ଠାନ ଓ ସଂଗଠନର ପ୍ରତିନିଧି ଓ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅଭିଷେକ ବେହେରା କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଦେଖନ୍ତୁ, ଆମର ଢେଙ୍କାନାଳ ମହୋତ୍ସବ, ଢେଙ୍କାନାଳ ଲୋକ ଯାଇକି ଭୁବନେଶ୍ୱର ରହିକି ଢେଙ୍କାନାଳ ମହୋତ୍ସବ କରୁଛନ୍ତି। ଆମ ଢେଙ୍କାନାଳ ବନ୍ଦ ଥିଲା 2016 ମସିହାରୁ। ଗୋଟେ ଖୁସିର ବିଷୟ ଯେ ଆମ ଢେଙ୍କାନାଳରେ ଆମେ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ମହୋତ୍ସବ ଏଠି କରୁଛେ। ଆମର ଫାଷ୍ଟ ବୈଠକରେ ଯାହା ବସିଥିଲା, ଆଲୋଚନା ହେଇଥିଲା ଯେ ଜାନୁଆରୀ 20ରେ, 20ରୁ 24 ଯାଏଁ ଢେଙ୍କାନାଳ ମହୋତ୍ସବ ଚାଲିବ। 5ରୁ ମଶାଲ ଯାତ୍ରା ହେବ। ଆମର କପିଳାସରୁ ଆସିବ। ଯେଉଁ ପାର୍ଟିସିପେଣ୍ଟ କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସବୁ ଆଣିକିନି ତାର କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କୁ ପ୍ରାଇଜ୍ ଯେମିତି ଦିଆଯିବ, ତାର ବି ପ୍ରୋଗ୍ରାମ ହେବ। ଆଜି ସେ ବୈଠକ ଦ୍ୱିତୀୟ ବୈଠକ ଥିଲା। ବୈଠକରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ବୁଦ୍ଧିଜୀବୀ ସବୁ ଥିଲେ, ସାମ୍ବାଦିକ ଭାଇମାନେ ଥିଲେ। ବହୁତ ସୁନ୍ଦର ବୈଠକ ହେଲା। ବୈଠକରେ ଶାନ୍ତି ଶୃଙ୍ଖଳା ସହ ହେଇଛି, ଆଲୋଚନା ହେଇଛି। ଯେଉଁ କମିଟି ମାନେ ସବୁ ଅଛି, ସେ କମିଟି ବସିକିନି ଫାଇନାଲ ସବୁ ହବ। ହେଲା ପରେ ଆମର ଢେଙ୍କାନାଳ ମହୋତ୍ସବ ଆରମ୍ଭ ହବ ଜାନୁଆରୀ 20ରେ।